ଭୁବନେଶ୍ୱର ଡମଣା ହାଇସ୍କୁଲରେ ବିଲ୍ଡରଙ୍କ ଗୁଣ୍ଡାରାଜ ଘଟଣାକୁ 3 ଦିନ ବିତିବାକୁ ବସିଲାଣି, ହେଲେ ଏଯାଏଁ କିଛି ପଦକ୍ଷେପ କେହି ବି ନେଇନାହାନ୍ତି। ସେପଟେ ନିଜ ସ୍କୁଲକୁ ବଞ୍ଚାଇବା ପାଇଁ ମୁହଁ ଖୋଲିଛନ୍ତି ଛାତ୍ରଛାତ୍ରୀ। କହିଛନ୍ତି ଖେଳିବା ପାଇଁ ପଡ଼ିଆ ଦରକାର, ଆଉ ସରକାର ଏନେଇ ନ୍ୟାୟ ଦିଅନ୍ତୁ।
ସ୍କୁଲ ପଡ଼ିଆ ବର୍ବାଦ କରିଦେଲେ ବିଲ୍ଡର। ଏବେ ଖୋଲା ଜାଗା ବଦଳରେ ପଡ଼ି ରହିଛି ଅଧା ଗଢ଼ା ପାଚେରୀ, ଗଦା ହୋଇଛି ବାଲି, ଆଉ ପଡ଼ି ରହିଛି ଗୋଡ଼ି ସିମେଣ୍ଟ ଫେଣ୍ଟା ଯାଇଥିବା ମସଲା, ତାହା ପୁଣି ଠିକ୍ ସ୍କୁଲ ଆଗରେ, ଯାହା ସ୍କୁଲର ସୌନ୍ଦର୍ଯ୍ୟ ନଷ୍ଟ କରିବା ସହ ଶ୍ରେଣୀ ଗୃହକୁ ଯିବା ପାଇଁ ରାସ୍ତା ମଧ୍ୟ ଅବରୋଧ କରୁଛି। ଗତ ଶନିବାର ସ୍କୁଲ ବନ୍ଦ ହେବା ପରେ 2 ଦିନ ଛୁଟି ଥିଲା। ଏହାପରେ ଯେତେବେଳେ ହାଇସ୍କୁଲର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିଲେ, ସେତେବେଳେ ଦେଖିଲେ ସ୍କୁଲ ପଡ଼ିଆର ଏ ଅବସ୍ଥା। ଏସବୁ ଦେଖିବା ପରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ତାଙ୍କୁ ତାଙ୍କର ସ୍କୁଲ ପଡ଼ିଆ ଫେରାଇ ଦିଆଯାଉ।
ଭଙ୍ଗାରୁଜା କରିବା ଦ୍ୱାରା ଆମେ ଖେଳିବୁ କୋଉଠି? ସ୍କୁଲ ହେଉଛି ପିଲାମାନଙ୍କର ଏକ କହନ୍ତି ଯେ ଟେମ୍ପୁଲ, ମାନେ ମନ୍ଦିର। କିନ୍ତୁ ଆମେ ସେଇ ମନ୍ଦିର ଯଦି ଆମର ଭାଙ୍ଗିଯିବ, ଆମେ ପଢିବୁ କୋଉଠି? ସେ ମନ୍ଦିର ଦେବତାମାନଙ୍କୁ ପୂଜା କରିବୁ କେମିତି?
ଲୋକମାନେ ଭାଙ୍ଗି ଦେଇକିରି ବିଲ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଜାଗା ଦରକାର।
ସେପଟେ ଏହି ଘଟଣା ପରେ ମୁହଁ ଖୋଲିଛନ୍ତି ସ୍ଥାନୀୟ କର୍ପୋରେଟର ଓ ସ୍କୁଲ କମିଟି ସଂଘ। ଲୋକ ପ୍ରତିନିଧି କହିଛନ୍ତି ଯେ ସେ ପିଲାଟି ଦିନରୁ ଏହି ଜାଗା ସ୍କୁଲର ବୋଲି ଜାଣିଛନ୍ତି। ଏପରିକି ସେ ଏହି ସ୍କୁଲରେ ପାଠ ମଧ୍ୟ ପଢ଼ିଛନ୍ତି। ଯଦି ଏହି ସ୍ଥାନ ବିଲ୍ଡରଙ୍କର, ତାହେଲେ ସେ ଏତେ ଦିନ ଯାଏଁ ଥିଲେ କେଉଁଠି?
ମୁଁ ଭାବୁଛି ସେଇ ଯେଉଁ ପ୍ରକାର ଅସାମାଜିକ ବ୍ୟକ୍ତିମାନେ ଏଠି ଆସି ଏଭଳି କାଣ୍ଡ ଘଟାଉଛନ୍ତି, ସେ ଜାଣିବା କଥା ଡମଣାର ସ୍କୁଲ, ଡମଣା ସରକାରୀ ସ୍କୁଲ, ଏଇଟା ଗ୍ରାଣ୍ଟ ପାଇଛି ସରକାରୀ, ଏହା କିଭଳି ଭାବରେ ସେ କହୁଛନ୍ତି ତାଙ୍କର ବୋଲି।
ଏଇଟା ସ୍କୁଲର, ଆମେ କାହାର କିଛି ଜାଣିନୁ। ସେମାନେ କହୁଛନ୍ତି ଆମର, ଆମେ କେମିତି ଜାଣିଲୁ ତାଙ୍କର ବୋଲି? ଆମେ ଜାଣିଛୁ ସ୍କୁଲର, ଆମେ ପାଠ ପଢୁଛୁ, ଆମ ପିଲାମାନେ ପଢୁଛନ୍ତି।
ପ୍ରକୃତରେ ଜାଗା କାହାର, ଏନେଇ ଏବେ ଅଦାଲତରେ ଲଢ଼େଇ ଚାଲିଛି। କିନ୍ତୁ ଦିନ ଦ୍ୱିପହରେ ସ୍କୁଲ ହତା ଭିତରେ ଖଣ୍ଡା ବୁଲିବା ପରେ ଛାତ୍ରଛାତ୍ରୀ ଚନ୍ଦ୍ରଶେଖରପୁର ଥାନାକୁ ସୁରକ୍ଷା ମାଗିଛନ୍ତି। ହେଲେ ସେ ସୁରକ୍ଷା ଏଯାଏଁ ସେମାନେ ପାଇନଥିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।